ଜୟ ମାତା ଦି। ସମସ୍ତଙ୍କୁ ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ପଖାଳ ସହିତ ଖାଇବା ପାଇଁ ସାଇଡ଼୍ ଡିଶ୍ ଭାବରେ ଆଳୁର ଗୋଟେ ପୁରା ମଜାଦାର ରେସିପି ସେୟାର କରିବି, ଯାହାକୁ କି ଆମେ ବିନା ମସଲା ଦେଇକି ବନେଇବା, ଖାଲି ଛେଚା ମସଲା ଦେଇକି। ସ୍ୱାଦ ଏମିତି ଲାଗିବ ଯେ ଆପଣ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ଆପଣମାନେ ନୂଆ ଅଛନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ଗୋଟେ ଶିଳର ଆବଶ୍ୟକତା ହେବ ମସଲା ଗୁଡ଼ାକ ଛେଚିବା ପାଇଁ। ମାନେ ଗୁଣ୍ଡ ମସଲା ଦେବାନି, ଆମେ ପୁରା ଗୋଟା ମସଲା ଦେବା, ଫ୍ଲେଭରଟା ବହୁତ ଭଲ ଲାଗିବ। ଯେହେତୁ ଆମେ ପ୍ରଥମେ ଶିଳରେ ଦେଇଦେବା ଅଧା ଚାମଚ ଖଣ୍ଡେ ଜିରା, ଅଧା ଚାମଚ ଖଣ୍ଡେ ସୋରିଷ, ଆଉ ଏଥିରେ 5-7ଟା ଗୋଲମରିଚ ଦେଇଦେବା, ଆଉ ଗୋଟେ ବଡ଼ ଚାମଚ ଦେଇଦେବା ଗୋଟା ଧନିଆ। ତାପରେ ଏଥିରେ ଅଳ୍ପ କିଛି କୋଲା ରସୁଣ ମଧ୍ୟ ଦେଇଦେବା। ଯଦି ଆପଣ ରସୁଣ ଖାଇବା ପାଇଁ ପସନ୍ଦ କରନ୍ତିନି, ରସୁଣକୁ ସ୍କିପ୍ କରିଦେବେ। ତାପରେ ଟିକେ ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ଦେଇକି ଆମେ ୟାକୁ ଦରଖଣ୍ଡ କରି ଛେଚି ନେବା। ଦେଖନ୍ତୁ, ଏଭଳି ମୁଁ ଭଲ ଭାବରେ ଛେଚି ନେଇଛି। ଆପଣଙ୍କ ପାଖରେ ଯଦି ହେମଦସ୍ତା ନାହିଁ, ଆପଣ ଏମିତି ମସଲା ବଟା ଶିଳରେ ବି ଛେଚି ପାରିବେ, କିନ୍ତୁ ଗ୍ରାଇଣ୍ଡରରେ କଲେ ସେତିକି ଟେଷ୍ଟ ଲାଗିନଥାଏ, ସେଇଥିପାଇଁ ମୁଁ ଛେଚିଲିନି। ଦେଖନ୍ତୁ, ଏଭଳି ଆମର ମସଲାଟା ପୁରା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ପ୍ୟାନ୍ ଗରମ କରିବା। ଆମେ ପ୍ୟାନ୍ରେ ଏବେ ଗୋଟେ ଚାମଚ ତେଲ ଦେଇଦେବା। ଆପଣ ତେଲ କିମ୍ବା ଘିଅରେ ମଧ୍ୟ କରିପାରିବେ। ତାପରେ ଆମେ ସେଥିରେ ଟିକେ ଜିରା ଛୁଙ୍କ ଦେଇଦେବା, ଜିରା ଟିକେ ଫୁଟେଇଦେବା। ତାପରେ ଏଥିରେ ଟିକେ ହେଙ୍ଗୁ ପକାଇଦେବା, ଯାହାଦ୍ୱାରା ଫ୍ଲେଭରଟା ବହୁତ ଭଲ ଆସିଥାଏ। ଆଉ ଦେଇଦେବା ଏଥିରେ ଅଳ୍ପ କଳା ଜିରା, ଫ୍ଲେଭରଟା ଭଲ କରିବା ପାଇଁ। ତାପରେ ବହୁତ ସାରା ଭୃସଙ୍ଗ ପତ୍ର ଦେଇଦେବା, ସୁନ୍ଦର ବାସ୍ନା ଦେବ ସେଇଥିପାଇଁ। ତାପରେ ଆମେ କଟା ଆଳୁକୁ ଏଥିରେ ଦେଇଦେବା। ଆଳୁକୁ ମୁଁ ଏଭଳିଆ ପତଳା ପତଳା ଆକାରରେ କାଟିଛି, ଯାହାଦ୍ୱାରା ଶୀଘ୍ର ସିଝିପାରିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ଆପଣ ଚାହିଁଲେ ନିଜ ମନପସନ୍ଦ ଅନୁସାରେ ସେପ୍ ଦେଇପାରିବେ, କିଛି ଅସୁବିଧା ନାହିଁ ସେପ୍ର। ଦେଖନ୍ତୁ, ଭଲ ଭାବରେ ଆମେ କିଛି ସମୟ ଆଳୁକୁ ତେଲ ସହିତ କଷି ନେବା। ଫ୍ଲେମ୍କୁ ଲୋ ହିଁ ରଖିଥିବେ, ଯେହେତୁ ଆମେ କଞ୍ଚା ଆଳୁ ଦେଇଛେ, ଟିକେ ସିଝିବ, ସେଇଥିପାଇଁ ପୁରା ଫ୍ଲେମ୍କୁ ଲୋ ରଖିବେ। ତାପରେ ଏବେ ଆମେ ତିଆରି କରିଥିବା ବଟା ମସଲାକୁ ଏଥିରେ ଦେଇଦେବା। ଫ୍ଲେମ୍କୁ ଲୋ ହିଁ ରଖିବେ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ସାଙ୍ଗମାନେ, ଏଭଳିଆ ବନେଇକି ଆପଣ ପଖାଳ ସହିତ, ରୁଟି ସହିତ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଗୁଣ୍ଡ ମସଲା ଗୁଡ଼ାକ ସେମିତିରେ ବି ଖରା ଦିନରେ ଟିକେ ଗରମ କରିଥାଏ ଦେହକୁ, ଗୁଣ୍ଡ ମସଲାକୁ ଆପଣ ସ୍କିପ୍ କରନ୍ତୁ। ଆଉ ମୁଁ ମସଲାର ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି, ମସଲା ଗୁଣ୍ଡ ବନେଇକି ଘରେ ଆପଣ କେମିତି ୟୁଜ୍ କରିପାରିବେ। ଆପଣମାନେ ଦେଖିପାରିଥିବେ, ମୁଁ କିଛି ସମୟ ୟାକୁ ଘୋଡ଼େଇ ଘୋଡ଼େଇକି ସିଝେଇ ନେଇଛି। ମଝି ମଝିରେ ଆପଣ ଟିକେ ଟିକେ ଏଭଳିଆ କାଢ଼ିକି ଟିକେ ଟିକେ ଗୋଳେଇ ଦେଉଥିବେ, ଯାହାଦ୍ୱାରା ଆଉ ତଳେ ଲାଖିବନି। ତାପରେ ଆମେ ୟା ଉପରେ ଟିକେ ଦେଇଦେବା ଲେମ୍ବୁ ରସ। ଯଦି ଆପଣଙ୍କ ପାଖରେ ଲେମ୍ବୁ ରସ ନାହିଁ, ଟିକେ ଆପଣ ଆମଚୁର ପାଉଡ଼ର ବି ଦେଇପାରିବେ। ଆଉ ଏଥିରେ ଆମେ ଲାଷ୍ଟକୁ ଧନିଆ ପତ୍ର ଦେଇକି ୟାକୁ କିଛି ସମୟ ଆହୁରି 2 ମିନିଟ୍ ପାଇଁ ଖୋଲା କରିକି ଆମେ ବିନା ଘୋଡ଼ଣୀ ଦେଇକି କିଛି ସମୟ ଭାଜିବା। ତା ଦ୍ୱାରା ଟିକେ ଆଳୁର ଉପର ଅଂଶଟା ଟିକେ କ୍ରିସ୍ପି ହେବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ସେଇଥିପାଇଁ। ଦେଖିଲେ ନା ସାଙ୍ଗମାନେ, କେତେ ସହଜରେ ଆମର ଆଳୁର ଏଇ ରେସିପିଟା ରେଡ଼ି ହେଇଗଲା। ଆପଣମାନଙ୍କ ସହିତ ଆଳୁର ଆହୁରି 2-4ଟା ରେସିପି ମୁଁ ସେୟାର କରିସାରିଛି, ଆଗକୁ ବି କରିବି। ଯଦି ଦେଖିନାହାନ୍ତି, ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।